ବଜାରର ସେଇ ଭିଡ଼ ଭିତରେ ନିଜର ଟ୍ରଲିକୁ ଚଳାଇ ଆଗକୁ ଆଗକୁ ବଢ଼ି ଚାଲିଥାଏ ସେଇ ନିରୀହ ଝିଅଟି। ଏପଟେ ଶରୀର ଥକିଯିବାକୁ ବସିଥିବା ବେଳେ ମୁଣ୍ଡରୁ ଥପ ଥପ ହୋଇ ଝାଳ ବୋହି ଆସୁଥାଏ, କିନ୍ତୁ ସେସବୁକୁ ଖାତିର ନ କରି ସେ ଆଗକୁ ବଢ଼ି ଚାଲିଥାଏ। କେମିତି ବା ଥକିଯିବ ଏଇ ଛୋଟ ଛୋଟ କଥାରେ? କାନ୍ଧରେ ତାର ଭରି ରହିଛି ଏକ ବଡ଼ ଦାୟିତ୍ୱ, ଯାହାକୁ ପୂରା କରିବା ପାଇଁ ସେ ଆଗେଇ ଆସିଛି ଏଇ ଭିଡ଼ ଦୁନିଆ ଭିତରକୁ। ରାସ୍ତାରେ ଅନେକ ଲୋକ ଯିବା ଆସିବା କରୁଛନ୍ତି ଆଉ ସବୁ ଲୋକ ତାକୁ ବୁଲି ବୁଲି ଦେଖୁଛନ୍ତି, କିନ୍ତୁ ସେସବୁରୁ ଆଖିକୁ ଫେରାଇ ଆଣି ନିଜ ବାଟରେ ସେ ଆଗେଇ ଚାଲିଥାଏ। ମନରେ ତାର ରହିଛି ଗୋଟିଏ ଲକ୍ଷ୍ୟ, ଟଲି ପଛରେ ବସିଥିବା ତା ବାପାଙ୍କୁ ନେଇ ସେ କେମିତି ହସ୍ପିଟାଲରେ ପହଞ୍ଚାଇବ ଆଉ ବାପାଙ୍କ ଚିକିତ୍ସା କରେଇ ତାକୁ କିପରି ପୁଣି ଥରେ ସୁସ୍ଥ କରିପାରିବ। ହଁ ଦର୍ଶକ ବନ୍ଧୁ, ପରିବାର ଭିତରେ କୌଣସି ଏକ କାରଣକୁ ନେଇ ବାପା ଆଉ ଦାଦାଙ୍କ ଭିତରେ ଝଗଡ଼ା ଲାଗିବା ପରେ ସେଥିରେ ଆହତ ହୋଇ ପଡ଼ିଥିଲେ ବାପା। ଦେହରେ ଅନେକ ଆଘାତ ଲାଗିବା ସହିତ ବାପାଙ୍କର ବାମ ହାତଟି ଭାଙ୍ଗି ଯାଇଥିଲା, ଯାହାକୁ ଦେଖିବା ପରେ ଝିଅ ନିଜର ଧୈର୍ଯ୍ୟ ଧରି ରହିପାରିନଥିଲା। ପାଖରେ ଆପଦେ କହିବା ପାଇଁ କେହି ନଥିବା ବେଳକୁ ବାପାଙ୍କର ଏମିତି ଅବସ୍ଥା କ'ଣ କରିବ ସେ ବୁଝିପାରୁନଥିଲା। ଘରେ ମୋବାଇଲଟିଏ ନଥିବାରୁ ଆମ୍ବୁଲାନ୍ସକୁ କଲ୍ ମଧ୍ୟ କରିପାରିନଥିଲା ସେ। ଆଉ ଶେଷରେ ବାପାଙ୍କ ଯନ୍ତ୍ରଣାକୁ ସହି ନପାରି ନିଜେ ଟଲି ବାହାର କରି ସେଇ ଟଲିରେ ବାପାଙ୍କୁ ବସାଇ ହସ୍ପିଟାଲକୁ ବାହାରି ଯାଇଥିଲା ସେ ଝିଅ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ନଦୀଗାଁ ନିବାସୀ ଶମ୍ଭୁନାଥ ସେଠୀଙ୍କ ହାତ ଭାଙ୍ଗିଥିବା ବେଳେ ଶମ୍ଭୁଙ୍କ 14 ବର୍ଷର ଝିଅ ପ୍ରଥମେ ଧାମନଗର ଓ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଦୀର୍ଘ 35 କିଲୋମିଟର ଟଲିରେ ବୋହି ଆଣିଥିଲା। ତେବେ 7 ଦିନ ପରେ ଅସ୍ତ୍ରୋପଚାର ହେବା ନେଇ ଡାକ୍ତର ପରାମର୍ଶ ଦେବା ପରେ ଆଜି ଶମ୍ଭୁକୁ ଡିସଚାର୍ଜ କରିଥିଲେ ଡାକ୍ତର। ଆଉ ଶମ୍ଭୁ ଡିସଚାର୍ଜ ହେବା ପରେ ପୁଣି ଥରେ ତାଙ୍କ ଝିଅ ଟଲିରେ ବସାଇ ଘରକୁ ଯିବା ଆରମ୍ଭ କରିଥିଲେ। ଆଉ ଏତିକି ବେଳେ ତାଙ୍କ ଉପରେ ନଜର ପଡ଼ିଥିଲା। ଆଉ ତାଙ୍କ ପାଖକୁ ଯାଇ ପଚାରିବା ପରେ ସେ ପ୍ରଥମେ କିଛି କହିନଥିବା ବେଳେ ପରେ ଧୈର୍ଯ୍ୟର ସହିତ ସବୁ ଘଟଣାକୁ ଗୋଟି ଗୋଟି କରି କହିଥିଲା କ୍ୟାମେରା ଆଗରେ।
ସୁଜାତା ସେଠୀ। ମୋ ସାନ ଜେଜ ତା ପୁଅ ମାରିକି ବାପାକୁ ହାତ ଭାଙ୍ଗି ଦେଇଛନ୍ତି, ଗୋଡ଼ ଫୋଡ଼ ଛିଣ୍ଡେଇ ଦେଇଛନ୍ତି, ମୁହଁ ବି ଛିଣ୍ଡେଇ ଦେଇଛନ୍ତି। ଆଉ ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ମୋବାଇଲ ନାହିଁ, ଆଉ ସେଇଥିପାଇଁ ଟ୍ରଲିରେ ନେଇକି ଆଇନି। ଆଉ 30 କିଲୋମିଟର ହେଇଯିବ।
କେମିତି ସେ ଟ୍ରଲିରେ ଆଇଲେ?
ହଁ।
ଆପଣଙ୍କ ସାହାଯ୍ୟ କାହାକୁ ମାଗିଥିଲେ ନା ଆପଣଙ୍କୁ କିଏ ସାହାଯ୍ୟ କରିଥିଲେ?
ମାଗିଥିଲୁ, କେହି ସାହାଯ୍ୟ କଲେନି। ଆଉ ଘରକୁ ଛାଡ଼ିଦେନି, କହିଲେ ମେଡ଼ିକାଲ ନେଇକି ଗଲେ ମାରିମୁ।
ଶମ୍ଭୁନାଥ ସେଠୀ। କେସ୍ ହେଇଛି, ସିଏ ଆମେ ଗୋଟେ ଘର କରିଥିଲୁ, ଆମ ପିଲରକୁ ନଗେଇକି ସେ ଘର କରିବାରୁ ମୁଁ ଯାଇକି ଥାନାରେ ପ୍ରତିବାଦ କରିଥିଲି, ଏଫଆଇଆର୍ ଦେଇଥିଲି। ଥାନାବାଲା ନ ବୁଝିବାରୁ ଏମାନେ ଜବରଦସ୍ତି ଘରେ ପଶିକି ମୋତେ ମାରପିଟ କରିକିଣି ଆଉ ମୋତେ ହେଉଛି ଇଞ୍ଜଡ଼ କରିକି ପକେଇ ଦେବାରୁ ମୁଁ ହେଉଛି ଘରେ ପଡ଼ିକି ରହିଲି। ପଡ଼ିକି ରହିବାରୁ ଝିଅକୁ କହିଲି ଟଲି ଖୋଲିକିଣି ମୋତେ ଗଡ଼େଇ ଗଡ଼େଇକା ଧାମନଗର।
ଏ ଦୁନିଆରେ ଆଜି ବି ପୁରୁଷ ପ୍ରାଧାନ୍ୟ ଦେଖିବାକୁ ମିଳିଥିବା ବେଳେ ଶମ୍ଭୁଙ୍କର ଏଇ 14 ବର୍ଷର ଝିଅ ଯେମିତି ନିଜର କର୍ତ୍ତବ୍ୟ ପାଳନ କରି ଆଜି ଏ ଦୁନିଆ ଆଗରେ ନିଜର ଏକ ନୂଆ ପରିଚୟ ଗଢ଼ିପାରିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.